ନମସ୍କାର ଦର୍ଶକ ବନ୍ଧୁ, ଏହି ଜ୍ୟୋତିଷ ଧର୍ମୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ବିଗତରେ ଘଟିଯାଇଛି ବାତ୍ୟା ଫନି। ତ ବିଚାର କରିବାର ବିଷୟ, ଫନି ଆସିବ ବୋଲି ଆଗରୁ ସୂଚନା ଥିଲା କି? ପାଣିପାଗ ବିଭାଗ ତରଫରୁ ନୁହଁ, ଜ୍ୟୋତିଷମାନଙ୍କ ତରଫରୁ। ଆମ ଜ୍ୟୋତିଷ ଶାସ୍ତ୍ରରେ ଏହାର ପୂର୍ବାଭିମାନ, ପୂର୍ବା ଅନୁମାନ କରାଯାଇ ପାରିଥିଲା କି? ମୁଁ ଏହାର ଆପଣଙ୍କୁ ଆଜି ଏକ ପ୍ରମାଣ ଦେବି। ମୁଁ ବର୍ତ୍ତମାନ ପାଞ୍ଜିରୁ ବାହାର କରି ଗୋଟିଏ ଫଟୋ ଆପଣଙ୍କୁ ଦେଖେଇବି। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ଜ୍ୟୋତିଷ ଜ୍ଞାନକୁ ବିଶ୍ୱାସ କରୁନାହାନ୍ତି, ସେମାନେ ନିଶ୍ଚିତ ବୁଝିନେବେ କି ନା, ପ୍ରକୃତରେ କିଛି ନା କିଛି ଅଛି। ମହାକାଶ ଜଗତରେ ଗ୍ରହମାନଙ୍କ ଚଳନରେ ବର୍ତ୍ତମାନ ଶନି କେତୁ ଏକତ୍ର ମିଳନ ଏବଂ ମଙ୍ଗଳର ଅଷ୍ଟମ ଦୃଷ୍ଟି ଶନି କେତୁଙ୍କ ଉପରେ ପଡ଼ିବାରୁ ବର୍ତ୍ତମାନ ଏହି ପ୍ରକାର ଅଂଶୁଘାତ, ଯାନବାହନ ଆକ୍ସିଡେଣ୍ଟ, ଯାନ୍ତ୍ରିକ ଦୁର୍ଘଟଣା, କାଳବୈଶାଖୀ ଓ ହିଂସାକାଣ୍ଡ, ବନ୍ୟା, ବାତ୍ୟା ଏହିପରି ପ୍ରଭାବ ଦେଖାଯାଇପାରିବ। ଯେବେ ବି ଶନିକୁ ମଙ୍ଗଳ କିମ୍ବା ମଙ୍ଗଳକୁ ଶନି ଯଦି ସପ୍ତମ ଦୃଷ୍ଟିରେ ଦେଖା ହୁଅନ୍ତି, ଏହା ବି ଅତ୍ୟନ୍ତ ବିନାଶକାରୀ। ମଙ୍ଗଳଙ୍କର ତିନିଟା ଦୃଷ୍ଟି ଅଛି, ଚତୁର୍ଥ ଦୃଷ୍ଟି, ସପ୍ତମ ଦୃଷ୍ଟି, ଅଷ୍ଟମ ଦୃଷ୍ଟି। ଯେକୌଣସି ଦୃଷ୍ଟିରେ ମଙ୍ଗଳ ଶନିକୁ ଚାହିଁଲେ ଏହା ଅତ୍ୟନ୍ତ ବିନାଶକ ହୋଇଥାଏ। ତ ଏ ମାସର ଆରମ୍ଭରୁ ମଙ୍ଗଳ ବୃଷ ରାଶିରେ ରହି ଅଷ୍ଟମ ଦୃଷ୍ଟିରେ ଶନି ଓ କେତୁକୁ ଦୃଷ୍ଟି କରୁଛନ୍ତି। ଏହି ପ୍ରଭାବରେ ଶନିଙ୍କର ଉପରେ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ହେବାରୁ ଅଷ୍ଟମ ଦୃଷ୍ଟିଯୁକ୍ତ ଶନି ଅତ୍ୟନ୍ତ ବିନାଶକ। ଧନ ହାନି, ପ୍ରାଣପୀଡ଼ା, ହତ୍ୟା, ସାମ୍ପ୍ରଦାୟିକ ହିଂସା ଇତ୍ୟାଦି କାରକ ହୁଅନ୍ତି। ଶନିଙ୍କ ଉପରେ ତିନୋଟି ପାପ ଗ୍ରହର ପୂର୍ଣ୍ଣ ଦୃଷ୍ଟି ହେଲା। ଶନିଙ୍କ ସ୍ଥିରୀକୃତ ଦୃଷ୍ଟି ରହିଲା କେତୁର, ସପ୍ତମ ଦୃଷ୍ଟି ରାହୁର ଓ ଅଷ୍ଟମ ଦୃଷ୍ଟି ମଙ୍ଗଳର। ମଙ୍ଗଳ ବୃଷ ରାଶିରୁ ଧନୁ ରାଶିକୁ ଅଷ୍ଟମ ଦୃଷ୍ଟି, ମିଥୁନ ରାଶିରେ ରାହୁ, ଶନିକୁ ସପ୍ତମ ଦୃଷ୍ଟି ଓ ଶନିଙ୍କ ସହିତ କେତୁ ରହି ଏକ ଅତ୍ୟନ୍ତ ବିଷାକ୍ତ ଧୂମ୍ର ଯୋଗ ସୃଷ୍ଟି କରନ୍ତି। ଏହି ଯୋଗରେ ଦେଶର, ରାଜ୍ୟର ଅନେକ କ୍ଷତି ହୁଏ। ରାଜ୍ୟରେ ସାମ୍ପ୍ରଦାୟିକ ହିଂସା, ଅଗ୍ନିଭୟ, ବିପୁଳ ଅର୍ଥନୈତିକ ଅଭାବ, ଅର୍ଥନୈତିକ କ୍ରାଇସିସ୍ ଦେଖାଦେବ ଓ ଏହା ମଧ୍ୟ ହେଲା। ପାଞ୍ଜିରେ ପୂର୍ଣ୍ଣ ସୂଚନା ଥିଲା କି 3, 7 ଏହି ତାରିଖମାନଙ୍କରେ ମଙ୍ଗଳ ଦୃଷ୍ଟି ହେଉଥିବାରୁ ଶନିକୁ ବିପୁଳ କ୍ଷୟକ୍ଷତି ହେବ, ବନ୍ୟା ବାତ୍ୟା ଭଳି ପରିସ୍ଥିତି ହେବ, କରକାପାତ ହେବ, ଏହା ସୂଚନା ଥିଲା। ଏବେ ତ ଗତସ୍ୟ ସୂଚନା ନାସ୍ତି, କିନ୍ତୁ ଆମେ କ'ଣ ଜାଣିବା? ଆମେ ଏଇ ଆଲୋଚନାରୁ ଜାଣିପାରିବା ଏତିକି କି ନାହିଁ, ପ୍ରକୃତରେ ଜ୍ୟୋତିଷଶାସ୍ତ୍ର ଅଛି, ପ୍ରକୃତରେ ଏହାର ମହାନତା ଅଛି। ଆମେ ସତର୍କ ହୋଇପାରିବା ଏବଂ ବିହିତ ପଦକ୍ଷେପ ନେଇପାରିବା। ଏହାକୁ ଏକ ପ୍ରମାଣ ଦୃଷ୍ଟିରେ, ଜ୍ୟୋତିଷ ଶାସ୍ତ୍ରକୁ ପ୍ରମାଣ କରିବାକୁ ଯାଇ ଏହାକୁ ଏକ ପ୍ରମାଣ ଦୃଷ୍ଟିରେ ନିଅନ୍ତୁ, ଆଲୋଚନା କରନ୍ତୁ ଏବଂ ନିଜର ଚକ୍ଷୁକୁ ଖୋଲନ୍ତୁ। ଜ୍ୟୋତିଷଶାସ୍ତ୍ର ଆଜିର ନୁହଁ, ହଜାର ହଜାର ବର୍ଷ ତଳର। ଯେପରି ବେଦର ରଚନା ହୋଇଥିଲା, ସେହି ସମୟରେ ଜ୍ୟୋତିଷ ରଚନା ହୋଇଥିଲା। ବେଦର 6ଟା ଅଙ୍ଗ, ଷଡ଼ାଙ୍ଗ ବେଦ, ସେ 6ଟା ଅଙ୍ଗରୁ ଜ୍ୟୋତିଷ ମଧ୍ୟ ଏକ ଅଙ୍ଗ। କଳ୍ପର ଆରମ୍ଭରେ ସତ୍ୟଯୁଗରେ ବ୍ରହ୍ମାଙ୍କ ଉତ୍ପତ୍ତି ସହିତ ବେଦଙ୍କ ଉତ୍ପତ୍ତି ହେଇଥିଲା ଏବଂ ଜ୍ୟୋତିଷର ଉତ୍ପତ୍ତି ସେଇ କାଳରୁ ହେଇଥିଲା। ଜ୍ୟୋତିଷର ପ୍ରଥମ ଶିଷ୍ୟ ହେଲେ ଭଗବାନ ସୂର୍ଯ୍ୟ। ବ୍ରହ୍ମାଙ୍କ ଠାରୁ ଜ୍ୟୋତିଷ ସମ୍ବନ୍ଧୀୟ ଜ୍ଞାନ ଭଗବାନ ସୂର୍ଯ୍ୟ ପାଇଥିଲେ, ଭୃଗୁ ପାଇଥିଲେ, ପରାଶର ପାଇଥିଲେ। ଏହିପରି ଜ୍ୟୋତିଷ ଜ୍ଞାନ ସେଇ ଦିନରୁ ଆସିଅଛି। ଯଦି ଆମେ ଏହାକୁ ବୁଝିବା, ଯଦି ଏହାକୁ କାର୍ଯ୍ୟକାରୀ କରିବା, ତାହେଲେ କଦାପି ବ୍ୟର୍ଥ ହେବ ନାହିଁ। ନିଶ୍ଚିତ ଭାବରେ ଫଳଦାୟୀ ଓ ଏହାର ବ୍ୟବହାର୍ଯ୍ୟ ଅତ୍ୟନ୍ତ ତୀକ୍ଷ୍ଣ।
ଓ ପ୍ରଭାବୀ। ମୁଁ ଆଲୋଚନାକୁ ଏଇଠି ସାଙ୍ଗ କରୁଛି। ନମସ୍କାର।